ନଜର ପକାଇବା ଆଜି ଦିନର ଆଉ ଏକ ବଡ଼ ଖବର ଉପରେ। ଏମିତି ଖବର ଯାହାକୁ ନେଇ ଦେଶର 150 କୋଟି ଭାରତୀୟ ଗର୍ବ ଅନୁଭବ କରୁଛନ୍ତି, କାରଣ ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରେ 18 ଦିନ ରହିବା ପରେ ପୃଥିବୀ ପୃଷ୍ଠକୁ ସୁରକ୍ଷିତ ଫେରିଛନ୍ତି ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ଓ ତାଙ୍କ ସହ ମହାକାଶକୁ ଯାଇଥିବା ଅନ୍ୟ 3 ଜଣ ମହାକାଶଚାରୀ। ଆମେରିକାର କାଲିଫର୍ଣ୍ଣିଆ ସମୁଦ୍ରରେ ଯେତେବେଳେ ଅବତରଣ କରିଥିଲା ତାଙ୍କ ମହାକାଶ ଯାନ, ସାରା ଦେଶ ତାଙ୍କୁ welcome କରିଥିଲା। ହସି ହସି ମହାକାଶ ଯାନରୁ ବାହାରିଲେ ଶୁଭାଂଶୁ। ସେପଟେ ଏହି ଦୃଶ୍ୟ ଦେଖି ଖୁସିରେ କାନ୍ଦି ପକାଇଲେ ଶୁଭାଂଶୁଙ୍କ ମା। ପ୍ରଧାନମନ୍ତ୍ରୀ ମୋଦି କହିଛନ୍ତି, ଶୁଭାଂଶୁଙ୍କୁ ନେଇ ସାରା ଦେଶ ଗର୍ବିତ।
On their return home is roughly 2.5 minutes out from splashdown, and our main chutes have deployed.
Main
Set. Ready.
ଅନ୍ତର୍ଜାତୀୟ ସ୍ପେସ୍ ଷ୍ଟେସନରୁ ପୃଥିବୀ ପୃଷ୍ଠ, ଏ ହେଉଛି ସେହି ସମୟର ଦୃଶ୍ୟ ଯେତେବେଳେ ଭାରତୀୟ ମହାକାଶଚାରୀ ଶୁଭାଂଶୁ ଶୁକ୍ଲା ପୃଥିବୀ ପୃଷ୍ଠକୁ ଓହ୍ଲାଇବା ପରେ ଡ୍ରାଗନ କ୍ୟାପସୁଲରୁ ବାହାରିଥିଲେ। ତାଙ୍କ ମୁହଁରେ ଥିଲା ହସ, ଯେଉଁଥିରୁ ଜଣାପଡୁଥିଲା ମିଶନର ସଫଳତାକୁ ନେଇ ସେ କେତେ ଆନନ୍ଦିତ।
Crew member exiting the spacecraft and some big smiles, as you said.
ଶୁଭାଂଶୁଙ୍କ ମୁହଁରେ ହସ ଥିବା ବେଳେ ତାଙ୍କ ମାର ଆଖି କିନ୍ତୁ ଲୁହରେ ଭିଜି ଯାଇଥିଲା। ଭାରତର ଦ୍ୱିତୀୟ ମହାକାଶଚାରୀ ଭାବେ ଶୁଭାଂଶୁ ଯେଉଁ ଇତିହାସ ରଚିଛନ୍ତି, ତାହାକୁ ନେଇ ଭାବବିହ୍ୱଳ ହୋଇପଡ଼ୁଥିଲେ ତାଙ୍କ ମାଙ୍କ ସହ ପୁରା ପରିବାର। ଏପଟେ ଟିଭି ସ୍କ୍ରିନ୍ରେ ଉତ୍ସୁକତାର ସହ ଚାହିଁଥିଲେ 150 କୋଟି ଭାରତୀୟ।
उसको देख के बहुत अच्छा लगा कि ऑल is well, but चेहरे पे तो थकान कहीं न कहीं लग ही रही। चेहरा इतना ज़्यादा ऐसे नहीं था उसका चेहरा। ठीक है, दो एक दिन में ठीक हो जाएगा।
नहीं, बहुत खुशी है, बहुत खुशी है। हम तो गार्जियन हैं बहुत, और पूरे देश को खुशी है, आप सब लोगों को खुशी है कि बच्चा हमारा वापस सकुशल वापस आ गया।
The parachutes are fully deployed.
ମଙ୍ଗଳବାର ଭାରତୀୟ ସମୟ ଅପରାହ୍ନ 2ଟା, କାଲିଫର୍ଣ୍ଣିଆରେ ସେତେବେଳେ ଥାଏ ଭୋର ସମୟ। ଅନ୍ତର୍ଜାତୀୟ ମହାକାଶ କେନ୍ଦ୍ରରୁ ଡ୍ରାଗନ କ୍ୟାପସୁଲରେ ପ୍ରାୟ ଘଣ୍ଟା ପ୍ରତି 26,000 କିଲୋମିଟର ବେଗରେ ପୃଥିବୀ ମୁହାଁ ହୋଇଥିଲେ ଶୁଭାଂଶୁ ଓ ଅନ୍ୟ ମହାକାଶଚାରୀ। ବୁଲି ବୁଲି କାଲିଫର୍ଣ୍ଣିଆ ଆକାଶରେ ପହଞ୍ଚିଥିଲା ମହାକାଶଯାନ। ଦୀର୍ଘ 23 ଘଣ୍ଟାର ଯାତ୍ରା ପରେ ଆରମ୍ଭ ହୋଇଥିଲା ପୃଥିବୀକୁ ପୁନଃ ଆଗମନ ପ୍ରକ୍ରିୟା।
ପାରାଚୁଟ୍ ଓପନ୍ ହେଇଛି, ଦୁଇଟି ପାରାଚୁଟ୍ ଓପନ୍ ହେଇଛି। ଇଏ ଦୁଇଟି ପାରାଚୁଟ୍ର କାମ ହେଉଛି ମହାକାଶ ଯାନକୁ ସିଧା କରିବା, ସିଧା ପୋଜିସନକୁ ଆଣିବା। କାରଣ ଇଏ ଯେତେବେଳେ ପ୍ରବେଶ କରୁଥିଲା ବାୟୁମଣ୍ଡଳରେ, ସେତେବେଳେ ଇଏ ତେର୍ଛେଇକି ପ୍ରବେଶ କରୁଥିଲା, ବାୟୁମଣ୍ଡଳ ଭିତରେ ପ୍ରବେଶ କରୁଥିଲା। ଯେଉଁ ଡ୍ରୋଗି ପାରାଚୁଟ୍ ରହିଛି, ଦୁଇଟି ପାରାଚୁଟ୍, ବଡ଼ ପାରାଚୁଟ୍ ରହିଛି, ଯାହା ସାହାଯ୍ୟରେ ଯେଉଁ ମହାକାଶ ଯାନର ଯେଉଁ ସ୍ପିଡ୍ ରହିଛି ତାକୁ କଣ୍ଟ୍ରୋଲ କରାଯାଏ, ତାକୁ ନିର୍ଦ୍ଦିଷ୍ଟ ପୋଜିସନକୁ ଅଣାଯାଏ ଫ୍ଲାସ୍ ଡାଉନ୍ ପୂର୍ବରୁ।
2 ସପ୍ତାହ ପାଇଁ ମହାକାଶ ମିଶନରେ ଯାଇଥିବା ଶୁଭାଂଶୁଙ୍କ ପ୍ରତ୍ୟାବର୍ତ୍ତନ ପ୍ରକ୍ରିୟା ଜୁଲାଇ 14 ତାରିଖ ଅପରାହ୍ନ 4ଟାରୁ ଆରମ୍ଭ ହୋଇଯାଇଥିଲା। 4ଟା 45 ମିନିଟ୍ରେ ଆଇଏସ୍ଏସ୍ରୁ ଶୁଭାଂଶୁଙ୍କ ଡ୍ରାଗନ କ୍ୟାପସୁଲ ପୃଥିବୀ ଅଭିମୁଖେ ବାହାରିଥିଲା। ମଙ୍ଗଳବାର ଅପରାହ୍ନ 2ଟା 7ରୁ ଆରମ୍ଭ ହେଲା ପୃଥିବୀ ବାୟୁମଣ୍ଡଳରେ ପୁନଃ ପ୍ରବେଶ ପ୍ରକ୍ରିୟା। 2ଟା 59 ମିନିଟ୍ରେ ଖୋଲିଲା ଡ୍ରୋଗ୍ୟୁ ପାରାଚୁଟ୍। ଏହାର 3 ମିନିଟ୍ ପରେ ଖୋଲିଥିଲା ଚାରିଟି ମୁଖ୍ୟ ପାରାଚୁଟ୍। 5 ମିନିଟ୍ ପରେ ଅର୍ଥାତ୍ 3ଟା ବାଜି 7 ମିନିଟ୍ରେ ମିଶନ କମାଣ୍ଡର ପେଗି ୱିଟସନଙ୍କୁ ଜଣାଇ ଦିଆଗଲା, ଆପଣ ଓ ଆପଣଙ୍କ ଟିମ୍ ଉଦ୍ଧାର ପାଇଁ ପ୍ରସ୍ତୁତ ହୋଇଯାଆନ୍ତୁ। ଭାରତୀୟ ସମୟ 3ଟା ବାଜି 30 ମିନିଟ୍ ସମୟରେ ସମୁଦ୍ରରୁ ଉଦ୍ଧାର ହେଲା ଡ୍ରାଗନ କ୍ୟାପସୁଲ। 11 ମିନିଟ୍ ପରେ ଖୋଲାଗଲା ଡ୍ରାଗନର ହ୍ୟାଚ୍ ବା ଡୋର୍। 3ଟା 49ରେ ପ୍ରଥମେ ବାହାରକୁ ଆସିଲେ ମିଶନ କମାଣ୍ଡର ପେଗି ହ୍ୱିଟସନ୍। ଏହାର 3 ମିନିଟ୍ ପରେ ବାହାରକୁ ଆସିଥିଲେ ଶୁଭାଂଶୁ ଶୁକ୍ଲା। ପରେ ପରେ ଅନ୍ୟ ଦୁଇ ମହାକାଶଚାରୀ ସ୍ଲାୱ ଉଜନାନ୍ସ୍କି ଏବଂ ଟିବୁର କାପୁଙ୍କୁ ବାହାରକୁ ଅଣାଯାଇଥିଲା। ପରେ ପରେ ଆରମ୍ଭ ହେଲା ସମସ୍ତଙ୍କ ସ୍ୱାସ୍ଥ୍ୟ ଯାଞ୍ଚ ପ୍ରକ୍ରିୟା। ପ୍ରାଥମିକ ଯାଞ୍ଚ ପରେ ସମସ୍ତଙ୍କ ସ୍ୱାସ୍ଥ୍ୟାବସ୍ଥା ଭଲ ଥିବା ଜଣାପଡ଼ିଛି। ତେବେ ଏହି ବଡ଼ ମିଶନକୁ ପୂରା କରିଥିବା ଏହି ଚାରି ମହାକାଶଚାରୀଙ୍କୁ ସମ୍ପୂର୍ଣ୍ଣ ଫିଟ୍ ହେବାକୁ ଆହୁରି ସପ୍ତାହ ଲାଗିବ। Bureau report, news 18 Odia.